ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇ କହୁଛି, ପ୍ରଭୁ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା। କହିଲା ଯାହା ଉପରେ ପ୍ରଭୁ ଶ୍ରେଷ୍ଠ ଈଶ୍ୱରଙ୍କର କୃପା ବୃଷ୍ଟି ହୁଏ, ଯାହାକୁ ପ୍ରଭୁ ନାରାୟଣ ଦୟା କରନ୍ତି, ମୁକ ପିବା ଚାଳତାଂ ମା ମୁକ ହେଇଥିଲେ ମଧ୍ୟ, ଗୁଙ୍ଗା ହେଇଥିଲେ ମଧ୍ୟ ସେ କଥା କହିପାରେ ନାଇଁ, ପାଟି ଖୋଲୁ ନଥିବ, ଜଗତ କହୁଥିବ ଜଡ଼ା, କିନ୍ତୁ ମା ଯଦି ଭଗବାନଙ୍କର କୃପା ହୁଏ ସେ ଜଡ଼ା ମଧ୍ୟ କଥା କହିପାରିବ। ଠିକ ନା ବାପା ଭୁଲ? ଆମେ ସତ ଚେଷ୍ଟା କଲେ, ଯେତେ ଟଙ୍କା ଖର୍ଚ୍ଚ କଲେ ଗୋଟେ ଜଡ଼ା ମୁହଁର କଥା ଦେଇପାରିବା? କଥା କିଏ ଦବ?